ଚମ୍ପୁଆ ଥାନା ଅନ୍ତର୍ଗତ ବଡ଼ନଈ ପନଣା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଗ୍ରାମର ଉମେଶ ମୁଣ୍ଡାଙ୍କ ମୃତ ଶରୀର ଘର ନିକଟରେ ଏକ ବିଲ ମଝିରେ ସନ୍ଦେହଜନକ ଅବସ୍ଥାରେ ଦେଖି ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ତେବେ ବିଗତ କାଲି ରାତ୍ରିରେ ଉମେଶ ସହିତ ତାଙ୍କ ସ୍ତ୍ରୀ ସୁକାନ୍ତି ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏନେଇ ଉମେଶ ତାଙ୍କ ଭିଣେଇ ଈଶ୍ୱରଙ୍କୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହେବା ନେଇ ଫୋନ୍ରେ ଜଣାଇଥିଲେ। ଆଜି ସକାଳୁ ଈଶ୍ୱର ଉମେଶଙ୍କୁ ଫୋନ୍ କରିବାରୁ ତାଙ୍କର ଫୋନ୍ ସୁଇଚ୍ ଅଫ୍ ଥିବାରୁ ସେ ପଳାସ ଗାଁକୁ ଆସି ଉମେଶ ଘର ନିକଟରେ ଏକ ବିଲରେ ମରି ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେବା ପରେ ଗ୍ରାମବାସୀ ପୋଲିସକୁ ଖବର ଦେଇଥିଲେ।
ଟାଣିକିରି ସେ ବିଲକେ ନେଇଯାଇଛି। ବିଲକେ ନେଇକିରି ଏଇ ଘରେ ନି ଲୋକଟା ମରିଥିଲା। ବିଲକେ ସେ ଘୁଷାରି ଘୁଷାରି ସେମାନେ ନେଇଯାଇଛି।
ପରକୀୟା ପ୍ରୀତିକୁ ନେଇ ଉମେଶକୁ ହତ୍ୟା କରାଯାଇଥିବା ହତ୍ୟାକାଣ୍ଡ ପଛରେ ସ୍ତ୍ରୀ ସୁକାନ୍ତି ଏବଂ ଅନ୍ୟ ଜଣେ ଯୁବକ ସମ୍ପୃକ୍ତ ଥିବା ଅନୁମାନ କରି ପୋଲିସ ସୁକାନ୍ତିକୁ ଅଟକ ରଖିଛି। ଅନ୍ୟ ଯୁବକ ଜଣକ ଫେରାର ଥିବା ବେଳେ ପୋଲିସ ତାକୁ ଖୋଜୁଥିବା ଜଣାପଡ଼ିଛି। ଅନ୍ୟପଟେ ମୃତକଙ୍କ ଭଉଣୀ ଭିଣେଇ ଉମେଶକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ପୋଲିସ ହତ୍ୟାକାଣ୍ଡର କାରଣ ପାଇଁ ସାଇଣ୍ଟିଫିକ୍ ଟିମ୍ ଡକାଇ ତଦନ୍ତ ଆରମ୍ଭ କରିଛି।
ଆଉ ସିଏ କହିଲା, ଭେଣେଇ ଆଉ ଇଏ ଛୁଆ ଛାଡ଼ିକି ପଳାଉଛି ଆଉ ରହିତା ମୁଁ ନାହିଁ ଗୋଟେ। ମୁଁ କହିଲି ତାକୁ, ଆଉ ତୁ ରାତିରେ ଛାଡ଼ ନାହିଁ, ତୁ ରାତିରେ ଛାଡ଼ିଲେ ତୁ ଫସେଇଯିବୁ। ତ ମୁଁ ତାର କାକା ଖୁଡ଼ି ତାର ଭାଇମାନଙ୍କୁ ଡାକିକି ନେଇଯିବି ଆଉ ତାର ବୁଝାମଣା କରିବା, ନରସ ଲଗେଇବା, ତାର ରହିବ କି ନାଇଁ ରହିବ ଆଜ୍ଞା ମୁଁ କହିଲି। ସେଠୁ ତ ଆଜ୍ଞା ଫୋନ୍ଟା କାଟିଦେଲା, ରହିଲା। ଆଉ ମୁଁ ରାତି 3ଟା ବେଳକୁ ଫୋନ୍ ଲଗେଇଲା ବେଳକୁ ସୁଇଚ୍ ଅଫ୍ କରିଥିଲେ ଆଜ୍ଞା। 4:30 ବେଳକୁ ଫୋନ୍ କଲା ବେଳକୁ ଆଜ୍ଞା ସିଏ କହିଲା ଗୋଟେ ମୁହଁ ଗୋଟେ ଏ ବୁଲେଟ୍ ମାରିଛି, ଯେତେ ଡାକିଲେ ଉଠୁନାହିଁ ବୋଲି କହିଲା ଆଜ୍ଞା। ଆଉ
ତାପରେ?
ତାପରେ ଆଉ କ'ଣ କହିବି? ସେ ତ ଇଏ କରିଲା ବେଳେ ଆସବା ବୋଲିଲା, ମୁଁ ଆସି ଏମିତି କହିଲା ବେଳେ ମୁଁ ଆସିଛି ଯାଇକି 6ଟା ବେଳେ ପହଞ୍ଚିଲି ଆଜ୍ଞା ସକାଳେ।
କ'ଣ ହେଇଥିବ ବୋଲି ଭାବୁଛ?
ମର୍ଡ଼ର ହେଇଛି ଆଜ୍ଞା, ମାରିକି ମାରି ଦେଇଛ ନା ଆଉ।
କେନ୍ଦୁଝର ଜିଲ୍ଲା ଚମ୍ପା ଉପଖଣ୍ଡରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।